ଠିକାଦାରଙ୍କ ବକେୟା ଟଙ୍କା ଦେଲେନି କନିଷ୍ଠ ଯନ୍ତ୍ରୀ। କାହିଁକି ଦଣ୍ଡ ପାଇବେ କୁନି କୁନି ପିଲା? ବନ୍ଧା ପଡିଛି ଅଙ୍ଗନବାଡି କେନ୍ଦ୍ର। ଚାଳ ଛପର ପିଣ୍ଡାରେ ପଢୁଛନ୍ତି ପିଲା। ଶେଷରେ ଠିକାଦାରଙ୍କ ହାତକୁ ଚାଲିଗଲା ଶିକ୍ଷା ବ୍ୟବସ୍ଥା। ସରକାରୀ କର୍ମଚାରୀ ଓ ଠିକାଦାରଙ୍କ ବିବାଦ ଯୋଗୁଁ ଦାଣ୍ଡରେ ଛାତ୍ରଛାତ୍ରୀ। ଠିକାଦାରଙ୍କ ବକେୟା ଟଙ୍କା ଦେଲେନି ଯନ୍ତ୍ରୀ। ଯାହା ସରକାରୀ ସ୍ତରର ବୁଝାମଣା, କିନ୍ତୁ ତାହା ହେଲାନି। ଠିକାଦାର ଜଣକ ଜୋର ଜବରଦସ୍ତ ଅଙ୍ଗନବାଡି କେନ୍ଦ୍ରଟିକୁ କବଜା କରି ରଖିଛନ୍ତି। ଢ଼େଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ ବ୍ଲକ କୁଟୁରିଆ ପଞ୍ଚାୟତର ବାଘମୁଣ୍ଡା ଗାଁର ପିଲାମାନେ ଏବେ ପିଣ୍ଡାରେ ବସି ଗଢ଼ୁଛନ୍ତି ଭବିଷ୍ୟତ। 2016 ମସିହାରୁ କେତେ ଗୁହାରି କରି କରି ବହୁ କଷ୍ଟରେ 2020ରେ ଅଙ୍ଗନବାଡି କେନ୍ଦ୍ରଟି ନିର୍ମାଣ ହେଲା, ତାହା ପୁଣି ଠିକାଦାରଙ୍କ କବଜାରେ ଅଛି।
ମୁଁ ମୋ ଘର ସାମ୍ନାରେ ପଢ଼ାଉଛି। ମୁଁ ସେମାନେ ହ୍ୟାଣ୍ଡଓଭର ନ କରିବାରୁ ମୁଁ ଘରେ ପଢ଼ାଉଛି। ମୋ ପିଲା ବି ବହୁତ ହଇରାଣ ହେଉଛନ୍ତି ପଢ଼ିବାରୁ। ତେଣୁକରି କେହି ଅଭିଯୋଗ ନ କରିବାରୁ ସେ ମୁଁ ଏଇଠି ପଢ଼ାଉଛି। ଘର ହେଇଗଲାଣି 4-5 ବର୍ଷ। ମୁଁ 2016ରେ ଚାକିରି କଲି। 2016ରେ ଚାକିରି କଲି, ମୁଁ ବି ଯାଇକି ସିଗ୍ନେଚର୍ ମାରି ସାରିଛି। ତେଣୁକରି ଜେଇ ବି ଆଜି ପର୍ଯ୍ୟନ୍ତ ହ୍ୟାଣ୍ଡଓଭର କରିନାହାନ୍ତି। ସିଏ ଯିଏ ନେଇଛନ୍ତି କଣ୍ଟ୍ରାକ୍ଟର, ସେ କହୁଥିଲେ ହେବ ହେବ ବୋଲି କହୁଛନ୍ତି, କିନ୍ତୁ ତାପରେ ଉତ୍ତର ବି ଦେଉନାହାନ୍ତି। ସେଇଟା ତାଙ୍କର ବିଲ୍ ହେଇନି।
ସାର୍, ଯେଉଁ ଅଙ୍ଗନବାଡ଼ି ଘର ହେଇପାରୁନି। ତାପରେ ଘରେ ବି ସେ ପାଠ ପଢ଼ାଉଛନ୍ତି। ଜଲ୍ଦି ଅଙ୍ଗନବାଡ଼ି ଯଦି ହ୍ୟାଣ୍ଡଓଭର ହୁଅନ୍ତା, ତାହେଲେ ଛୁଆମାନେ ପାଠ ପଢ଼ି ପାରନ୍ତେ। ଏଇ ତାଙ୍କ ଘର ବାରଣ୍ଡାରେ ପଢ଼ୁଛନ୍ତି। ତାପରେ ବି ଛୁଆମାନେ ବି ଭଲସେ ପାଠ ପଢ଼ି ପାରୁନାହାନ୍ତି, ଇଆଡ଼େ ସିଆଡ଼େ ଦୌଡ଼ୁଛନ୍ତି।
7 ଲକ୍ଷ ଟଙ୍କା ବ୍ୟୟବରାଦରେ ଅଙ୍ଗନବାଡି ଗୃହ ନିର୍ମାଣ କରାଯାଇଛି, କିନ୍ତୁ କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କୁ ସମ୍ପୂର୍ଣ୍ଣ ଟଙ୍କା ଦେଇନାହାନ୍ତି। ଏନେଇ ଠିକାଦାର ଜଣକୁ ପଚାରିଲେ ସେ ରୋକଠୋକ କହୁଛନ୍ତି, ଯନ୍ତ୍ରୀ ବକେୟା ଟଙ୍କା ଦେଲେ ସେ ଅଙ୍ଗନବାଡି କେନ୍ଦ୍ର ଖୋଲିବେ।
ସାର୍, କାମ ତ ମୁଁ 2020 ମସିହାରେ କରି ସାରିଦେଲି। 20 ମସିହାରେ ବିଲ୍ ମାତ୍ର 3,09,000 ଦେଇଛନ୍ତି। ଆଉ ସାର୍, ଅବଶିଷ୍ଟ ବିଲ୍ ମୁଁ ପାଇପାରୁନାହିଁ। ଯେ ଆଜି ଦେବି, କାଲି ଦେବି, ଏମିତି କହି ଚାଲିଛନ୍ତି। ଆଉ ସାର୍ କହୁଛନ୍ତି ଆଜି ଦେବି, କାଲି ଦେବି। ଆଜି ଫୋନ୍ କରିକି କହିଦେଲେ ଶୁକ୍ରବାର ଆସିବ, ବିଡ଼ିଓ ସାର୍ଙ୍କ ଦସ୍ତଖତ ମରେଇ ବିଲ୍ କରି ହେରା କରିବ। ଆଉ ପେଣ୍ଡିଂ ସାର୍ 7 ଲକ୍ଷରୁ 3 ଲକ୍ଷ 9 ଦେଇଛନ୍ତି। ସାର୍ କହୁଛନ୍ତି ଆଜି କରିବୁ ବିଲ୍, କାଲି କରିବୁ ବିଲ୍, ଏମିତି ସାର୍ ଠକି ଚାଲିଛନ୍ତି। ଆଉ ସାର୍ ସେ ବିଲ୍ କହିଛନ୍ତି ଦେଲା ପରେ ହସ୍ତାନ୍ତର କରିବା। ଆଉ
ଦେଖନ୍ତୁ, ଏଇ ଦିଗରେ ନିଶ୍ଚିତ ଭାବରେ ଯେଉଁଟା ଜଣାପଡ଼ିବା ପରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ବ୍ଲକରେ ଯିଏ ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି, ଇମିଡ଼ିଏଟଲି ସେଠିକି ଯିବେ। ଆଉ ତାଙ୍କର ଯଦି ସେ ଠିକାଦାରଙ୍କର ସେଠି କାମ କମ୍ପ୍ଲିଟ୍ ହେଇଯାଇଥିବ, ଯଦି ପେମେଣ୍ଟ କି ଅଦର ଇସ୍ୟୁଜ୍ ଅଛି, ସେଇଟା ସର୍ଟ ଆଉଟ୍ ଅଲଗା ହେବ। କିନ୍ତୁ କୌଣସି ପରିସ୍ଥିତିରେ ଯଦି ଘର କମ୍ପ୍ଲିଟ୍ ହେଇଥିବ, ତାହେଲେ ସେଠି ଲକ୍ କରିବାର କୌଣସି ଜଷ୍ଟିଫିକେସନ୍ ନାହିଁ, ତାକୁ ଇମିଡ଼ିଏଟଲି ଖାଲି କରାହେବ।
ଅଙ୍ଗନବାଡି କେନ୍ଦ୍ର ପାଇଁ ସରକାର ଟଙ୍କା ଦେଲେ, ଅଥଚ ପିଲାଙ୍କ କାମରେ ଆସିଲାନି। ପୂର୍ବରୁ ଯେମିତି ପଢୁଥିଲେ ଆଜି ବି ସେମିତି ପଢୁଛନ୍ତି। ତେବେ ଏନେଇ କାହାର ବିଭାଗୀୟ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନି। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।